ଆରେ ବିଜୁ ବାବୁ ଅମର ରହେ!
ପଂଚାୟତିରାଜ ଦିବସ ପରିବର୍ତନକୁ ନେଇ ତେଜିଲା ରାଜନୀତି। ଏନେଇ ରାଜ୍ୟବ୍ୟାପୀ ପ୍ରତିବାଦର ଡାକରା ଦେଇଛି ବିଜେଡ଼ି। ତେବେ ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଫରେଷ୍ଟ ପାର୍କ ସମ୍ମୁଖରେ ଜମିଥିଲା ଲୋକଙ୍କ ପ୍ରବଳ ଭିଡ଼। ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିଥିଲେ ଶତାଧିକ ଲୋକକର୍ମୀ। ଏହି ସମୟରେ ନବୀନ ପଟ୍ଟନାୟକ ମଧ୍ୟ ସେଠାରେ ପହଞ୍ଚିଥିଲେ। ନବୀନଙ୍କୁ ଦେଖିବା ପରେ ଲୋକେ ଉତ୍ସାହିତ ହୋଇଥିଲେ। ନବୀନ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯିବା ସମୟରେ ଜମିଥିଲା ଲୋକଙ୍କ ପ୍ରବଳ ଭିଡ଼। ବିଜୁବାବୁ ଅମର ରହେ ନାରାରେ କମ୍ପିଥିଲା ପରିବେଶ। ଏହି ସମୟରେ ଭିଡ଼ ଏତେ ହୋଇଯାଇଥିଲା ଯେ ଲୋକେ ନବୀନଙ୍କୁ ବାଟ ଛାଡ଼ି ନଥିଲେ। ପରେ ତାଙ୍କ ସୁରକ୍ଷାକର୍ମୀ ସମସ୍ତଙ୍କୁ ସାଇଡ୍ କରିବା ପରେ ନବୀନ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଥିଲେ। ତେବେ ମାର୍ଚ୍ଚ 5 ତାରିଖ ପରିବର୍ତ୍ତେ ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରିବାକୁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିର ତୀବ୍ର ପ୍ରତିବାଦ କରିଛି ବିଜେଡ଼ି। ଏଥିପାଇଁ ଆସନ୍ତା 6 ତାରିଖରେ ରାଜ୍ୟବ୍ୟାପୀ ପ୍ରତିବାଦ ଡାକରା ଦେଇଛି ବିଜେଡ଼ି। ତେବେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ସରକାରୀ କ୍ୟାଲେଣ୍ଡରରେ ଛୁଟି ଥିବା ବେଳେ ଏହାକୁ ହଟାଇ ସରକାର ଅଣସାମ୍ବିଧାନିକ କାର୍ଯ୍ୟ ବିରୋଧରେ ବିଜେଡ଼ି ପ୍ରତିବାଦ କରିବ ବୋଲି କୁହାଯାଉଛି। ରାଜ୍ୟରେ ପଞ୍ଚାୟତିରାଜ ଦିବସ ଗତ ପ୍ରାୟ 3 ଦଶନ୍ଧି ଧରି ମାର୍ଚ୍ଚ 5 ତାରିଖରେ ପାଳିତ ହୋଇଆସୁଥିବା ବେଳେ ରାଜ୍ୟ ସରକାର ଏହାକୁ ଏପ୍ରିଲ 24 ତାରିଖରେ ପାଳନ କରିବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ସାରା ରାଜ୍ୟରେ ଏହାକୁ ପ୍ରତିବାଦ କରାଯିବ ବୋଲି କହିଛି ବିଜେଡ଼ି।
ଆଜି ଯଦି ପଞ୍ଚାୟତରାଜ ଦିବସ କଥା କହିବା ଯେ ପଞ୍ଚାୟତରାଜ କ୍ଷେତ୍ରରେ ମଧ୍ୟ ସେ ସେଭଳି ବୈପ୍ଳବିକ ଷ୍ଟେପ୍ସ ନେଇଥିଲେ। ପ୍ରଥମ କରି ଓଡ଼ିଶା ତାଙ୍କରି ଯେତେବେଳେ ମୁଖ୍ୟମନ୍ତ୍ରୀତ୍ୱ ଥିଲା, ବିଲ୍ ଆସିଥିଲା ପଞ୍ଚାୟତରାଜ କିଭଳି ଭାବରେ କାର୍ଯ୍ୟକାରୀ ହେବ ଓଡ଼ିଶାରେ ଏବଂ 33% ତାଙ୍କରି ମୁଖ୍ୟମନ୍ତ୍ରୀତ୍ୱ ସମୟରେ 33% ରିଜର୍ଭେସନ୍ ମଧ୍ୟ ମହିଳାମାନଙ୍କୁ ପଞ୍ଚାୟତ ସ୍ତରରେ ସେ ଦେଇଥିଲେ। ତାଙ୍କର ଜନ୍ମ ଜୟନ୍ତୀକୁ ଯେତେବେଳେ ପୂର୍ବ ସରକାର ପଞ୍ଚାୟତ ରାଜ ଦିବସ ରୂପେ ପାଳିତ କରାଯାଉଥିଲା, କରି ଆସୁଥିଲେ, ସେତେବେଳେ ଏଇ ବର୍ତ୍ତମାନର ସରକାର ଆସିକି ହଠାତ୍ ତାକୁ ବନ୍ଦ କରିଦେଇଛନ୍ତି। ଯେଉଁ ନୀଚ ମାନସିକତା ଦେଖେଇଛନ୍ତି, ଯେଉଁଭଳି ଭାବରେ ଯେଉଁ ଅଭିସନ୍ଧିମୂଳକ ରାଜନୀତି କରୁଛନ୍ତି, ତାକୁ ଓଡ଼ିଶାର ଲୋକ ଜବାବ ଦେବେ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।